Good morning friends, happy Guru Purnima to all. ଆଜି ହେଉଛି ପୂର୍ଣ୍ଣିମା ଆଉ ବହୁତ ହି ବଢ଼ିଆ ଗୋଟେ ଦିନ। ତ ସକାଳୁ ମୋର ପୂଜା ସରିଗଲାଣି, ତାପରେ ଏବେ ଟିକେ ବ୍ରେକଫାଷ୍ଟ ଖାଇବୁ। ଆଜି ଗୋଟେ ବଢ଼ିଆ ସିମ୍ପଲ ଓଡ଼ିଆ ବ୍ରେକଫାଷ୍ଟ କରିବି। ଛୁଆବେଳର ମୋର ଫେଭରେଟ୍ ବ୍ରେକଫାଷ୍ଟ, ମିଠା ଦହି ପଡ଼ିଗଲେ ବହୁତ ବଢ଼ିଆ ଲାଗେ। ଆଉ ଠିକ୍ ଅଛି, ମୁଁ ମୋର ବ୍ରେକଫାଷ୍ଟ ଏନ୍ଜୟ କରେ, ତାପରେ ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା, ତ ବୁଦ୍ଧଙ୍କୁ ବି ବହୁତ ମାନନ୍ତି। ବୁଦ୍ଧଙ୍କର ବି ଆଜି ପୂଜା ହୁଏ, ଗୁରୁଙ୍କର ବି ପୂଜା ହୁଏ। ତ ବୁଦ୍ଧଙ୍କର ଗୋଟେ ବହୁତ ହି ବଢ଼ିଆ ଗୋଟେ ମୁଁ ଷ୍ଟୋରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଛୋଟ ଗୋଟେ, ଯେମିତି କୁହନ୍ତି ନା, ଗୋଟେ ନୀତି ଶିକ୍ଷା ହେଲା କି ଗୋଟେ ଲେସନ୍, ସେମିତି ସେୟାର କରିବି। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ନୋଟବୁକଟା ଅଭିଷେକ ମୋ ପାଇଁକା ଆଣିଥିଲେ। ତ ମୁଁ ଭାବିଲି ବୁଦ୍ଧଙ୍କର ଗୋଟେ ଷ୍ଟୋରି କହିବି, ତ ଟିକେ ବୁଦ୍ଧଙ୍କୁ ଟିକେ ଦେଖେଇ ଦିଏ। ଆଉ ଏଇଠି ବି ଗୋଟେ ଦେଖନ୍ତୁ, କ୍ୟୁଟ୍ ବୁଦ୍ଧା ଗୋଟେ ଅଛନ୍ତି। ବୁଦ୍ଧା ତ ହେଉଛନ୍ତି ଶାନ୍ତିର ପ୍ରତୀକ। ଆମର ଛୁଆବେଳେ ସାଂସ୍କ୍ରିଟ ଥିଲା, ବୁଦ୍ଧମ୍ ଶରଣମ୍ ଗଚ୍ଛାମି। ମୋର ସଂସ୍କୃତ ବହୁତ ବଢ଼ିଆ ହେଉଥିଲା ଆଉ ମୁଁ 98 ରଖିଥିଲି 10thରେ। ତ ଆଜି ମୁଁ ସ୍ପେସିଆଲି ଜଣଙ୍କ ପାଇଁକା ସେ କଥାଟା କହିବା ପାଇଁ ଚାହୁଁଛି। ଦିନେ ବୁଦ୍ଧା ବସିଥିଲେ, ତାଙ୍କ ପାଖେ ତାଙ୍କ ଶିଷ୍ୟମାନେ ବି ବସିଥିଲେ। ଗୋଟେ ଲୋକ ଆସିଲା, ବୁଦ୍ଧାଙ୍କୁ ଯାଚ୍ଛାତା ଗାଳି କଲା, ମାନେ ମନ ଇଚ୍ଛା ଯାହା ପାଇଲା ଗାଳି କଲା। ତାପରେ ଗାଳି କଲା, ବୁଦ୍ଧା କିନ୍ତୁ ମାନେ ଏମିତି ହସୁଥାନ୍ତି, ପୁରା ସ୍ମାଇଲିଂ ଫେସ୍ ଦଉଥାନ୍ତି, କିଛି ବି ପ୍ରତିକ୍ରିୟା ଦେଲେନି। ତ ସେ ଲୋକଟା ଗାଳି ଦେଇ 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 ଥକିଗଲା, ତାପରେ ସେ ପଳେଇଗଲା। କିନ୍ତୁ ବୁଦ୍ଧା ସେମିତି ସ୍ମାଇଲ ଦେଇକି ଏମିତି ବସିଥାନ୍ତି। ତାପରେ ବୁଦ୍ଧାଙ୍କର ଯେ ଶିଷ୍ୟ ଥିଲେ, ସିଏ କହିଲେ କି ବୁଦ୍ଧାଙ୍କୁ କହିଲେ କି ଆପଣଙ୍କୁ ସେ ଲୋକଟା ଆସିଲା, ଏତେ ଗାଳି ଦେଲା, କିନ୍ତୁ ତଥାପି ବି ଆପଣ କିଛି ବି ପ୍ରତିକ୍ରିୟା ଦେଲେନି, ଆପଣ କିଛି କହିଲେନି, କ'ଣ ପାଇଁକା? ଆପଣଙ୍କର ତ କିଛି ଦୋଷ ନାହିଁ କି ଆପଣ ତାକୁ କିଛି ପ୍ରଶ୍ନ ପଚାରିଲେନି କି ମାନେ କିଛି ରିଆକ୍ଟ କଲେନି, କିଛି ବି କାହିଁକି ପ୍ରତିକ୍ରିୟା କଲେନି, କାହିଁକି ଏମିତି ଚୁପ୍ ରହିକି ଖାଲି ହସୁଥିଲେ? ତ ବୁଦ୍ଧା ତାଙ୍କୁ, ତାଙ୍କ ଶିଷ୍ୟଙ୍କୁ ଗୋଟେ ଭଲ କଥା କହିଲା, ଦେଖ, ଏବେ ଗୋଟେ ଲୋକ ଆସିଲା ଆଉ କହିଲା କି, ମାନେ ତାଙ୍କ ଶିଷ୍ୟକୁ କହୁଛନ୍ତି କି, କହିଲା କି ଯୋଉ ତାଙ୍କ ଶିଷ୍ୟକୁ, ଶୁଣୁ, ଆଉ ମୁଁ ଏଇ ଗାଈଟା ତୋ ପାଇଁ ନେଇକି ଆଇଛି, ଓକେ। କିନ୍ତୁ ଶିଷ୍ୟଟା ମନା କଲା, କହିଲା ନାଇଁ ନାଇଁ, ମୋର ଗାଈ ଦରକାର ନାହିଁ, ମୁଁ ନେବିନି। ସେ ଲୋକଟା ଇନସିଷ୍ଟ କଲା, ନେ ନେ, ମୁଁ ଫ୍ରିରେ ଦଉଛି ତୋତେ ଗାଈଟା, ନେଇଯା। ତ ଶିଷ୍ୟ ତ କହିଲା, ମୋତେ ଦରକାର ନାହିଁ ତ ମୁଁ ନେବି କାହିଁକି? ତ ସେ ନେଲାନି, ଫେରେଇ ଦେଲା। ହଁ, ତ ସେ ଗାଈଟା କାହା ପାଖରେ ରହିଲା? ଓଭିୟସଲି ଯୋଉ ଲୋକଟା ଆସିଥିଲା ଗାଈ ଦବାକୁ, ତାରି ପାଖରେ ରହିଲା, କାହିଁକିନା ସିଏ ତାକୁ ଦବାକୁ ଚାହିଁଲା, କିନ୍ତୁ ଶିଷ୍ୟଟା ନେଲାନି, ତ ଗାଈଟା ସେ ନିଜେ ନେଇକି ପଳେଇଗଲା। ସେମିତି ଯୋଉ ଲୋକଟା ବୁଦ୍ଧାଙ୍କୁ ଗାଳି ଦେବାକୁ ଆସିଥିଲା, ସିଏ ତାର ଗାଳି ଦେଲା, ଗାଳି ଦେଲା, ଗାଳି ଦେଲା, କିନ୍ତୁ ବୁଦ୍ଧା କିଛି ପ୍ରତିକ୍ରିୟା ଦେଲେନି, ତାକୁ ରିଟର୍ଣ୍ଣସରେ କିଛି କହିଲେନି, କିଛି ନାହିଁ, ଶୁଣିଲେନି, କିଛି କଲେନି, ତାଙ୍କର କୁଲ ରହିଲେ, ହଁ, ହସିକି ରହିଲେ। ତ ବୁଦ୍ଧା ସେଇଟା କହିଲେ କି ଏବେ ସିଏ ମୋତେ ଗାଳି ଗୁଲଜ କଲା, ବହୁତ ଆରୋପ ଲଗେଇଲା, କିନ୍ତୁ ମୁଁ ତାକୁ କିଛି ମୋ ମନ ଭିତରକୁ ନେଲିନି। ତ ସେଇ ଗାଳି ଗୁଡାକ ସବୁ କାହା ପାଖକୁ ଗଲା? ରିଟର୍ଣ୍ଣରେ ସେଇ ଲୋକଟା ପାଖକୁ ହିଁ ଗଲା। ତ ସେମିତି ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ ଖୋଲିଥିଲି, ମୁଁ ଫାଷ୍ଟ ମୋର ଭିଡ଼ିଓ ଥିଲା ଫ୍ରିଜ୍ ଅର୍ଗାନାଇଜେସନ୍। ତାପରେ ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ସୁଦଶା ବ୍ରତ ଭିଡ଼ିଓ ଦେଇଥିଲି ଆଉ ମୋ ସେଇଟା ଭାଇରାଲ ହେଇଥିଲା। ମୋର ମାନେ ଗୋଟେ ୱିକ୍ ଭିତରେ ହିଁ 50,000 ଭ୍ୟୁ ହେଇଯାଇଥିଲା। ତ ବହୁତ ଜଣ ଆପ୍ରିସିଏଟ୍ କରିଥିଲେ। ତା ଦେହରେ ବି ବହୁତ ଲୋକମାନେ ଖରାପ ବି କହିଥିଲେ। ଆହୁରି ବି ଏମିତି ବହୁତ ଗୁଡ଼ାଏ ମୁଁ ଭିଡ଼ିଓ କରିଛି, ଯୋଉଥିରେ କି ବହୁତ ଜଣ ଖରାପ କମେଣ୍ଟ ଦିଅନ୍ତି। ମୁଁ କ'ଣ କରେ ନା, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ। ଏବେ ରିସେଣ୍ଟଲି କିଛି ଦିନ ହବ ଜଣେ ଅଛନ୍ତି, ସିଏ ନା ମୋତେ ବହୁତ ଗୁଡ଼ାଏ ଖରାପ କମେଣ୍ଟ ଦଉଛନ୍ତି।
କିନ୍ତୁ ମତେ କିଛି ଫରକ ପଡେନି। ମୁଁ କଣ କରେ, ଦେଖେ, ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦିଏ, ଠିକ ଅଛି। ଆଉ ଦେଖେ ବି ସେଇଟା କଣ କହିଲେ, ମୁଁ ମନେକର ଭିଡିଓ ଏଡିଟ୍ କରିକି ନା ମୁଁ ସେଭ୍ କରିକି ରଖିଦେଇଥାଏ ୟୁଟ୍ୟୁବରେ। ତାପରେ ଯେତେବେଳେ ମୁଁ ଫ୍ରି ହୁଏ, ତାପରେ ମୁଁ ତାକୁ ପବ୍ଲିକ କରେ। ମୁଁ ତାକୁ ପ୍ରାଇଭେଟ କରିକି ରଖିଥାଏ। ତ ପବ୍ଲିକ କରିଦେଇକି ମୁଁ ମୋର କାମରେ ଲାଗିଯାଏ। ତ ମତେ ଜଣେ କହିଲେ କି ପିଙ୍ଗ କଲେ ମେସେଞ୍ଜରରେ, ଜଲ୍ଦି ତମର ୟୁଟ୍ୟୁବ ଓପେନ କର, ଆଉ ଜଣେ ଏମିତି ଖରାପ କମେଣ୍ଟ ଦେଇଛି, ଆଉ ତାକୁ କୋଶ୍ଚିନ୍ କର, କ'ଣ ପାଇଁକା କରିଛି ଆଉ ଏମିତି କ'ଣ ପାଇଁକା କରିଛି, ରିଜନ ଦିଅ, ଆଉ ନହେଲେ ତାକୁ ବ୍ଲକ୍ ମାରିଦିଅ। ଆଉ କିନ୍ତୁ ମୁଁ ତାଙ୍କୁ କହିଲି, ଏବେ ମନେକର ମୁଁ ତାଙ୍କୁ ବ୍ଲକ୍ କରିବି, ସେ ଆଉ ଗୋଟେ ଆଇଡି ଖୋଲିବେ, ପୁଣି ସେ ଆଉ ଗୋଟେ ଆଇଡିରୁ ବି ଖରାପ କମେଣ୍ଟ ଦେବେ। ଯାହାର ମେଣ୍ଟାଲିଟି ଖରାପ ଥିବ, ତାକୁ ଯେତେ ଥର ବ୍ଲକ୍ କଲେ ବି ସେମାନେ ଖରାପ କମେଣ୍ଟ ହିଁ ଦେବେ। ମୁଁ କାହିଁକି ସେ ଖରାପ କମେଣ୍ଟକୁ ଆକ୍ସେପ୍ଟ କରିବି କ'ଣ ପାଇଁକା? ମୁଁ ସିଧା ଡିଲିଟ୍ ମାରିଦିଏ। କାହିଁକି ମୁଁ କାହିଁକି ଦେଖିବି, ଅନ୍ୟମାନେ କାହିଁକି ଦେଖିବେ? ହଁ, ଠିକ ଅଛି। ତ ମୁଁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଡିଲିଟ୍ ମାରି ଆସେ। ତ ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ମୁଁ ଗୋଟେ ଝିଅ, ଆଉ ଯିଏ ମୋତେ ଖରାପ କମେଣ୍ଟ ଦଉଛନ୍ତି ସିଏ ବି ଗୋଟେ ଝିଅ। ତମେ ଯଦି ଖରାପ କମେଣ୍ଟ ଦଉଛ, ଦେଇ ଚାଲ, ନୋ ପ୍ରୋବ୍ଲେମ, ମୋତେ କିଛି ଫରକ ପଡ଼େନି। କାହିଁକି ନା ମୋତେ ଯୋଉମାନେ ଚିହ୍ନିଛନ୍ତି, ବହୁତ ଭଲ ଭାବେ ଚିହ୍ନିଛନ୍ତି। ମୁଁ ଏମିତି ଗୋଟେ ଝିଅ, ମୁଁ ଗୋଟେ କୋଉ ଶତ୍ରୁର ବି ଖରାପ ଚିନ୍ତା କରେନି। ଆଉ ମୋର ଗୋଟେ ଲାଇଫର ଗୋଟେ ରୁଲ୍ ଅଛି। ମୁଁ ସମସ୍ତଙ୍କ ଲାଇଫର ନିଜର ଗୋଟେ ଗୋଟେ ରୁଲ୍ ଥାଏ। ତ ମୋ ରୁଲ୍ କ'ଣ ଜାଣିଛନ୍ତି? ମୁଁ ବହୁତ ଫ୍ରେଣ୍ଡଲି, ବହୁତ ଜଣଙ୍କ ସାଙ୍ଗେ ମିଶିଯାଏ ଆଉ ଜଲ୍ଦି ମିଶିଯାଏ, ବହୁତ କାଇଣ୍ଡ, ହେଲ୍ପଫୁଲ୍। ଆଉ ଏମିତିକି ମାନେ ମୁଁ ମୋର ଯେତିକି ପାରିବି ତାଠୁ ବି ଅଧିକା ବହୁତ କରେ। ଏ କୁହନ୍ତି ନା, ଦାନ ଯୋଉ କରିବ, ଏ ହାତର ଦାନ କଲେ ସେ ହାତକୁ ଜଣାଯିବା କଥା ନୁହଁ। ସେଥିପାଇଁ ମୁଁ କେବେ ବି କିଛି ସେୟାର କରେନି, କିନ୍ତୁ ବହୁତ ହେଲ୍ପ କରେ, କାଇଣ୍ଡ। ମୋର କାହା ପ୍ରତି ମାନେ ମୋର ଅସମ୍ମାନ ନଥାଏ। ଆଉ ଯଦି ଭଲ କରି କରି ଯଦି ରିଟର୍ଣ୍ଣରେ ମୋତେ କିଏ ଗୋଟେ କିଛି ବାର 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 ଖରାପ ଚିନ୍ତା କଲା କି ମୋ ଫ୍ୟାମିଲି ବିଷୟରେ ଖରାପ କହିଲା କି ଯାହା କହିଲା, ମୁଁ ଭାଇ ତାଙ୍କୁ ନା ଡାଇରେକ୍ଟ କହିଦିଏ, ଦେଖ ଭାଇ, ତମେ ମୋତେ ବ୍ଲକ୍ କରିଦିଅ, ନହେଲେ ମୁଁ ତମକୁ ବ୍ଲକ୍ କରିଦଉଛି, ଶାନ୍ତିରେ ରହିବା। ଲାଇଫ କେତେ ଛୋଟ, କୋଭିଡ ଆସୁଛି, କ'ଣ କ'ଣ ଆସୁଛି, କେତେ କ'ଣ ଆସୁଛି। ଛୋଟ ଲାଇଫ ଜୀବନରେ ଶାନ୍ତି ଦରକାର। ଯଦି ତମକୁ ମୁଁ ଭଲ ଲାଗୁନି, ଭାଇ ମୋତେ ବ୍ଲକ୍ କରିଦିଅ, ନହେଲେ ମୁଁ ତମକୁ ବ୍ଲକ୍ କରିଦଉଛି। ତ ସେଇ ଝିଅଟା ସରପ୍ରାଇଜଲି ସେ ମୋତେ ସବସ୍କ୍ରାଇବ କରିଛନ୍ତି। ଆଉ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ସବୁ ଭିଡ଼ିଓ ଏଣ୍ଡରେ କହେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁନି ତାହେଲେ ସବସ୍କ୍ରାଇବ କରନ୍ତୁନି। ସେଇ ଝିଅଟାର ଯିଏ ମୋତେ ଖରାପ କମେଣ୍ଟ ଦଉଛନ୍ତି, ସେ ମୋତେ ନିହାତି ସବସ୍କ୍ରାଇବ କରିଛନ୍ତି, କାହିଁକି ନା ତାଙ୍କର ସବସ୍କ୍ରିପସନରେ ଯୋଉ କରିଛନ୍ତି ମୋର ଆସିଲା। ମୁଁ ଦେଖିବି ନା, ଜଣେ ଯଦି କମେଣ୍ଟ ଦେଲା ତାକୁ ମାରିକି ଦେଖିବି କିଏ। ତ ସିଏ ମୋତେ ସବସ୍କ୍ରାଇବ କରିଛନ୍ତି, ତ ମୋର କିଛି ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ତ ସବସ୍କ୍ରାଇବ କରୁଛନ୍ତି। ଯଦି ଆପଣ ମୋର ଭିଡ଼ିଓ ଦେଖିବେନି, ନ ଦେଖନ୍ତୁ। ଲାଇକ୍ କରିବେନି, ନ କରନ୍ତୁ। କମେଣ୍ଟ କରିବେନି, ନ କରନ୍ତୁ। ସବସ୍କ୍ରାଇବ କରିବେନି, ନ କରନ୍ତୁ। ଆଉ ଯଦି ଖରାପ କମେଣ୍ଟ ଦେବେ ବି ତାହେଲେ welcome, ଆପଣ ଦେଇ ଚାଲିଥିବେ, ମୁଁ ଡିଲିଟ୍ କରି ଚାଲିଥିବି। ଠିକ ଅଛି। ମୁଁ ଚାହିଁଥିଲେ ଆପଣଙ୍କର ନାଁ ଧରି ପାରିଥାନ୍ତି, କିନ୍ତୁ ମୁଁ ଧରିବିନି, କାହିଁକି ନା ଆପଣ ଗୋଟେ ଝିଅ, ଆପଣଙ୍କର ଯଦି କିଏ ଦେଖୁଥିବେ କହନ୍ତୁ କ'ଣ ପାଇଁ ଏତେ ଇଏ କରିବେ। ତ ଏତିକି ବାସ୍ ମୋତେ ଗୋଟେ ଜଣେଇବାର ଥିଲା। ଯଦି ମୋତେ ଏମିତି କହିବାର ଥାନ୍ତା ନା, ମୁଁ ବହୁତ ଆଗରୁ କହିପାରିଥାନ୍ତି। ହଁ, ତ ମୁଁ ବୁଦ୍ଧାଙ୍କ ଭଳିଆ, ଆପଣମାନେ ମୋତେ କମେଣ୍ଟ ଦଉଥିବେ, ମୁଁ ଡିଲିଟ୍ କରୁଥିବି। ଆପଣଙ୍କର ସବୁ ଖରାପ ଚିନ୍ତାଧାରା ଆପଣମାନଙ୍କ ପାଖକୁ ଯାଉଥିବ, ମୋ ପାଖକୁ ଯିବନି। ତ ଠିକ ଅଛି, ମୁଁ ବହୁତ ଖୁସିରେ ଅଛି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଗୋଟେ ଜିନିଷ ମାଗେ, ଗୋଟେ ଜିନିଷ ଡାକେ, ହେ ପ୍ରଭୁ, ଯଦି ମୁଁ କିଛି ଖରାପ କରୁଛି ତାହେଲେ ମୋତେ ପନିଶମେଣ୍ଟ ଦିଅ, ନିହାତି ଦିଅ। ଆଉ ଯଦି ମୁଁ ଭଲ କରୁଛି ତାହେଲେ ମୋର ଉନ୍ନତି କର। ନିଜର ପିସ୍ ପାଇଁକା ଯଦି ଜଣକୁ ବ୍ଲକ୍ କଲ କି ଜଣଙ୍କ ସାଙ୍ଗେ ରିଲେସନ ନ ରଖିଲ, ସେଇଟା ଖରାପ ନୁହଁ। ମୁଁ ମୋ ନିଜ ତରଫରୁ ବହୁତ ଚେଷ୍ଟା କରେ, ବହୁତ ଚେଷ୍ଟା କରେ, ଜଣଙ୍କ ସାଙ୍ଗରେ ଯଦି କିଛି ଅନବନ ହେଇଛି, କ'ଣ ହେଇଛି ନା, ଚେଷ୍ଟା କରେ ଏମିତି କରିବା ପାଇଁ। ଆଉ ଯଦି ତାପରେ ବି ମୋ ଫେଭରେଟ୍ ସିରିଏଲ କ'ଣ ଜାଣିଛନ୍ତି? ଅନୁପମା। ମୁଁ ଦେଖୁଥିଲି ସିରିଏଲଟା ରିସେଣ୍ଟଲି ଦଉଥିଲା କି ଅନୁପମ କାବ୍ୟା ଆଉ ଯୋଉ ତାର କ'ଣ ସମୁଦୁଣୀ ଏତେ ଟର୍ଚର କଲେ ଯେ ସିଏ ବି ମାନେ କହିଲା କି ମୁଁ ବୁରା ହେବାକୁ ହେଇପାରିବି। କିନ୍ତୁ ଅଚ୍ଛାଇର ଏତେ ବି ଫାଇଦା ଉଠାଅନି କି ମାନେ ବୁରାଇ ହେଇଯିବ।
ସେମିତି ମୁଁ କ'ଣ କରେ ଜାଣିଛନ୍ତି? ମୋ ସାଙ୍ଗେ ଯିଏ ଖରାପ ବ୍ୟବହାର କରିଚାଲେ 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 କି ମୋତେ ୟୁଜ୍ କରେ କି ମୋ ଫ୍ୟାମିଲି ବିଷୟରେ ଖରାପ କହେ, ମୁଁ ନା ସିଧା ତାକୁ ବ୍ଲକ୍ କରିଦିଏ। ନହେଲେ ମୁଁ ତାଙ୍କୁ କହେ, ତମେ ମୋତେ ବ୍ଲକ୍ କରିଦିଅ, ନହେଲେ ତମେ ମୋ ସାଙ୍ଗେ କଥା ହବନି, ମୁଁ ତମ ସାଙ୍ଗେ କଥା ହେବିନି, ତାକି ବେଶୀ ଆଉ ଖରାପ ହବନି। ଜଣେ ଯଦି ଚେଷ୍ଟା କରୁଥିବ ସମ୍ପର୍କଟାକୁ ରଖିବା ପାଇଁ ରଖିବା ପାଇଁ, ଯଦି କୁହନ୍ତିନି ରବରକୁ ବେଶୀ ଟାଣିଲେ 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 ଛିଡ଼ିଯାଏ, ସେମିତି ହବ। ଠିକ୍ ଅଛି, ଆମେ ସବୁ ଖାଇ ପିଇ ସାରିଲୁଣି, ସବୁ କାମ ସରିଲାଣି। ଅଭିଷେକ କହିଲେ କି ଟିକେ ଯିବା ସପିଂ କରିବା ପାଇଁ। ସେଠୁ ଗୋଟେ କାଉଁଳିଆ ଦେଖାଯାଉଥିଲା, ତାପରେ କେମିତି ଖରା ହେଇକି ଦେଖାଗଲା ନା?
ଦେଖ, ହେଲିପ୍ୟାଡ।
ହଁ।
ମାନେ ସୁଇମିଂ self.
ହଁ, ସେ ବିଲ୍ଡିଂଟା ନିଜେ କଣ କହୁଛି?
ଏଇ ରେନବୋ, ଏଇ ଦେଖ ଦେଖ ରେନବୋ, ଆଜି ବି ରେନବୋ ଦେଖାଗଲା।
ପୁରା ଫୁଲ ରେନବୋ ହେଇଛି।
ପୁରା।
ଗୋଟେ ଲିଟଲ ବିଟ୍ ଦେଖାଯାଉଛି, କ୍ରିସମସ ହଉନି, ସେଇଥିପାଇଁ ଗୋଟେ ଦେଖାଯାଉଛି।
କଳିଙ୍ଗ ଯାଇପାରିବେ ବର୍ଷାରେ ଖାଇବା ପାଇଁ ଏବେ?
ହଁ, ଯିବା।
କେମିତି ଯିବୁ? ସେ ବର୍ଷା ହଉଛି ତ ଓଦା ହେଇଯିବନି?
ଏ ସାଙ୍ଗେ ସାଙ୍ଗେ ଛାଡ଼ିବନି। ମାନେ ମତେ ଲାଗୁଥିଲା ରେନବୋ ପଡିବ, କାହିଁକି କହିଲ ବର୍ଷାଟା ହେଇକି ଖରା ବି ହଉଥିଲା ନା। ଏଇ ଦେଖ, ରେନବୋଟା ଜଣା ପଡୁଛି।
ನಮ್ ಜೊತೆ ಅವ್ರ ಹತ್ರ ಐತೆ.
ଫ୍ରେଣ୍ଡ, ସପିଂ କରିକି ଆସିଗଲୁ। ବାଟରେ ଅଭିଷେକ କହିଲେ ବଢ଼ିଆ ପାଗ ହେଇଛି, ରେନବୋ ଦେଖିଲୁ ପୁଣି ଥରେ। ଦେଖିଥିଲୁ ରଥଯାତ୍ରା ଦିନ, ପୁଣି ଆଜି ଦେଖିଲୁ, ବଢ଼ିଆ ପାଗ ହେଇଥିଲା। ତ ଅଭିଷେକ କହିଲେ ବିଟିଏମ୍ ପଡ଼ିବ ବାଟରେ, ତ ଚାଲ କଳିଙ୍ଗରେ ଟିକେ ଖାଇଦେଇକି ଆସିବା। ତ ଦେଖନ୍ତୁ, ନେଇକି ଆସିଲି କାକେରା, ସେଠି ଖାଇକି ବି ଆସିଲୁ, ନେଇକି ବି ଆଇଲୁ। ବଢ଼ିଆ ହେଇଛି। ମୁଁ ତ ସେଇଠି ଖାଇଲି, ଗରମ ଗରମ ବଢ଼ିଆ ଲାଗିଲା। ଆଉ ଘରକୁ ନେଇକି ଆସିଲା ପରେ ଟିକେ ଥଣ୍ଡା ହେଇଯାଇଛି, ଆଉ ଗରମ ଗରମ ମସ୍ତ ଲାଗୁଥିଲା। ଆଉ କାକେରାଟା ବି ରହିଗଲେ ବି ପରଦିନ ବି ଖାଇବାକୁ ବଢ଼ିଆ ଲାଗେ। ମୁଁ ଯେତେବେଳେ କାକେରା କରେ, ବେଶୀ କରିଦିଏ। ଘରେ ତ ଆମର ପ୍ରାୟ ଚାଲିଥାଏ ପିଠା ମିଠା ସବୁ। ଠିକ୍ ଅଛି। ଆଜି ଯେହେତୁ ପୂର୍ଣ୍ଣିମା, ବଢ଼ିଆ ଜହ୍ନ ବାହାରିଛି ଆଉ ଜହ୍ନ ଖାଲି ଲୁଚକାଳି ଖେଳୁଛି। ତ ସେଇଟା ଆପଣମାନଙ୍କ ସାଙ୍ଗେ ଚାଲନ୍ତୁ ଦେଖେଇବି। ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ଆଉ ଆମେ ଆସିକି ସବୁ ରଖାରଖି କରି ଚେଞ୍ଜ ଚାଞ୍ଜ କରିକି ତାପରେ ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବି। ଆଉ ଚାଲନ୍ତୁ, bye, take care, stay healthy, stay fit, stay home.
चांद छुपा बादल में शर्मा के मेरी जाना, सीने से लग जा तू पल खा के मेरी जाना, गुमसुम सा है।